ମାଟ୍ରିକ ଭଳି ବାତିଲ ହେଉ ଯୁକ୍ତ ଦୁଇ ପରୀକ୍ଷା। ଏହି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱରର ଏକାଧିକ କଲେଜର ଛାତ୍ରଛାତ୍ରୀ ଲୋୟର ପିଏମ୍ଜିରେ ଏକାଠି ହେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଯୁକ୍ତି, ଯଦି କରୋନା ପାଇଁ ମାଟ୍ରିକ ପରୀକ୍ଷା ବାତିଲ ହେଲା, ଯୁକ୍ତ ଦୁଇ ପରୀକ୍ଷା ବାତିଲ ନ ହେବ କାହିଁକି? ରାଜ୍ୟରେ କରୋନା ସଂକ୍ରମଣ ଏବେ ପିକ୍ରେ ରହିଛି। ଏଭଳି ସ୍ଥିତିରେ ଅଫଲାଇନ୍ ପରୀକ୍ଷା କରିବା ଆଦୌ ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ସମୟ ନ ଗଡ଼ାଇ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି।
+2 ବୋର୍ଡ଼ଟା ବାତିଲ ହଉ, କାହିଁକିନା ଆମେ କିଛି ପାଠ ପଢ଼ିପାରୁନୁ କି ଆମେ ଆଗକୁ ବଢ଼ିବୁ କେମିତି? ଆମେ ଏଇନା ଆଡ଼ମିସନ୍ +3ରେ ଆଡ଼ମିସନ୍ ହେଇଯାଇଥାନ୍ତା। ଅଫଲାଇନ୍ କ୍ଲାସ୍ ବି ହେଉନି କି ଅନଲାଇନ୍ କ୍ଲାସ୍ ବି ହେଉନି, ତ ଆମେ ଚାହୁଁଛୁ ବାତିଲ ହଉ।
ଯଦି ଆମର ପରୀକ୍ଷାଟି କରିବା, ଆମେ 3 ଘଣ୍ଟା ମାସ୍କ ଲଗେଇ ବସିପାରିବୁ କି? ଆପଣ ନିଜେ କୁହନ୍ତୁ, ମାସ୍କ ଲଗେଇ 3 ଘଣ୍ଟା ପରୀକ୍ଷା ପ୍ରେସରରେ ଆମେ ଲେଖିପାରିବୁ ପାଠ? ଆଉ ଦଶମ ପିଲାଙ୍କର ଯଦି କ୍ୟାନସଲ୍ ହେଉଛି, ଆମର ତାହେଲେ କାହିଁକି କ୍ୟାନସଲ୍ ହେବନି? ଆମକୁ କରୋନା ହେବନି?
ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସତ୍ତ୍ୱେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପୂର୍ବ ନିଷ୍ପତ୍ତି କାଏମ ରହିଛି। ଯୁକ୍ତ ଦୁଇ ପରୀକ୍ଷା ହେବ ନା ନାହିଁ, ଜୁନ୍ ମାସରେ ହିଁ ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ଦୋହରାଇଛନ୍ତି। ଅନ୍ୟପକ୍ଷରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଓ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସମାନ ନୁହେଁ ବୋଲି କହିଛନ୍ତି ଶିକ୍ଷାବିତ୍। ଯୁକ୍ତ ଦୁଇ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାର ପ୍ରବେଶ ଦ୍ୱାର। ତେଣୁ ସିବିଏସ୍ଇ ଓ ଆଇସିଏସ୍ଇ ଭଳି ରାଜ୍ୟ ବୋର୍ଡର ଯୁକ୍ତ ଦୁଇ ପରୀକ୍ଷା ନିଶ୍ଚିତ ହେବା ଉଚିତ ବୋଲି ଶିକ୍ଷାବିତ୍ ଯୁକ୍ତି ଦର୍ଶାଇଛନ୍ତି।
ଛାତ୍ରଛାତ୍ରୀମାନେ ଯେଉଁ ଆଡ଼ମିସନ୍ ପରୀକ୍ଷା ନିଟ୍ ପ୍ରଭୃତି ଚାଲିଛି, ଜେଇଇ ଚାଲିଛି, ସେସବୁ ଆଡ଼ମିସନ୍ ତ ପରୀକ୍ଷା ତ ଦେବେ। ସେମିତି ଯେତେବେଳେ ଯୁକ୍ତ ଦୁଇର ସମ୍ପୂର୍ଣ୍ଣ ପରୀକ୍ଷା ସେମାନେ ଦେବେ, ହୁଏତ ପରୀକ୍ଷାକୁ ପ୍ରଶ୍ନକୁ ଛୋଟ କରାଯାଇପାରିବ, କିନ୍ତୁ ଏ ପରୀକ୍ଷା ବନ୍ଦ କରା ନଯାଉ ଏବଂ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କର ଉପଯୁକ୍ତ ମୂଲ୍ୟାୟନ ହେଉ। ତା ଫଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ।
ଜୁନ୍ ପ୍ରଥମ ସପ୍ତାହରେ ସେଇ ଅବସ୍ଥାକୁ ଗଲା, ଯାହା ସମ୍ଭବ ହେଇପାରିଲା ନାହିଁ ପରୀକ୍ଷା କରାଇବାରେ, ତାହେଲେ ସରକାର ସେ ସମ୍ପର୍କରେ ସେ ସମୟରେ ବିଚାର କରିବେ। ଆକର୍ଡ଼ିଂଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ନିର୍ଦ୍ଦେଶ ଦେଇଛନ୍ତି, ଜୁନ୍ ପ୍ରଥମ ସପ୍ତାହରେ ସେ ସମ୍ପର୍କରେ ବିଚାର ବିମର୍ଶ କରିବା।
ମେ 18ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଥାନ୍ତା। ତେବେ କରୋନା ସଂକ୍ରମଣକୁ ଦେଖି ବର୍ତ୍ତମାନ ଲାଗି ସରକାର ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ମଧ୍ୟ ସମାନ ନିଷ୍ପତ୍ତି ନେଇଛନ୍ତି। ଏହି ଦୁଇ କେନ୍ଦ୍ରୀୟ ବୋର୍ଡ ଜୁନ୍ ମାସରେ ନିଜ ନିଜ ନିଷ୍ପତ୍ତି ନେବା ପରେ ରାଜ୍ୟ ସରକାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିପାରନ୍ତି। କଟକରୁ ବିଶ୍ୱଜିତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।